ଜବରଦସ୍ତ ବ୍ୟାଟିଂ, ବ୍ୟାଟ୍ ଧରିଲେ ହୁଏ ଛକା ଚୌକାର ବର୍ଷା। ଷ୍ଟାଇଲ୍ ଯେମିତି, ଜୋସ୍ ବି ସେମିତି। ଯୁବ ଖେଳାଳି ଭାବେ ହାତଛଡ଼ା କରିନାହାନ୍ତି ସୁଯୋଗ। ପ୍ରଥମେ ପ୍ରମାଣିତ କରିଛନ୍ତି ନିଜକୁ। ସେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ କରିଥିଲେ ପଦାର୍ପଣ। ପଦାର୍ପଣ ମ୍ୟାଚ୍ରେ ହଜାଇ ଦେଇଥିଲେ ସିଂହଳୀ ବୋଲରଙ୍କ ନିଦ। ଜନ୍ମଦିନରେ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ, ଦୁର୍ଦ୍ଧର୍ଷ ବ୍ୟାଟିଂ, ଜବରଦସ୍ତ ବାଉଣ୍ଡ୍ରି। ଷ୍ଟାଡିୟମରେ ବର୍ଷିଥିଲା ଛକା ଚୌକା। ଶ୍ରୀଲଙ୍କା ବୋଲରକୁ ନିର୍ଦ୍ଧୁମ ପ୍ରହାର। 33 ବଲ୍ରୁ ଲଗାଇଥିଲେ ହାଫ୍ ସେଞ୍ଚୁରୀ। ଅଭିଜ୍ଞ ଖେଳାଳି ଭଳି ବୁଲୁଥିଲା ତାଙ୍କ ବ୍ୟାଟ୍। ଦଳର ବିଜୟରେ ତାଙ୍କର ଥିଲା ବଡ଼ ଯୋଗଦାନ। ଇଶାନଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ଫ୍ୟାନ୍, ବିଶେଷଜ୍ଞ, ପୂର୍ବତନ କ୍ରିକେଟର ମଧ୍ୟ ଆଶ୍ଚର୍ଯ୍ୟ। ଦର୍ଶକ ବେଶ ଖୁସ୍, ଟିମ୍ ବି ଖୁସ୍। କେବଳ ଦିନିକିଆ ନୁହେଁ, ଆନ୍ତର୍ଜାତୀୟ ଟି20ର ଡେବ୍ୟୁ ମ୍ୟାଚ୍ରେ ମଧ୍ୟ ଇଶାନ କରିଥିଲେ କରିସ୍ମା। ଏଥିରେ ବି ଲଗାଇଥିଲେ ହାଫ୍ ସେଞ୍ଚୁରୀ। ସାମ୍ନାରେ ଥିଲା ଇଂଲଣ୍ଡ ବାହିନୀ। ପଦାର୍ପଣ ମ୍ୟାଚ୍ରେ ଚୌକା ସହ ଆରମ୍ଭ କରିଥିଲେ ଇନିଂସ। ଖେଳିଥିଲେ 56 ରନ୍ର ଦମଦାର ପାଳି। ଅର୍ଥାତ୍ ଦିନିକିଆ ଓ ଟି20 ଉଭୟ ଫର୍ମାଟ୍ରେ ହାଫ୍ ସେଞ୍ଚୁରୀରେ ଆରମ୍ଭ ହୋଇଛି କ୍ୟାରିୟର। ଖାସ୍ କଥା ହେଲା, ଝାଡ଼ଖଣ୍ଡରୁ ଆସିଛନ୍ତି ଇଶାନ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି ମଧ୍ୟ ସେଇଠୁ ଆସିଥିଲେ। ଧୋନି ନିଜ କ୍ୟାରିୟର ଆରମ୍ଭ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ କରିଥିଲେ। ଲଗାଉଥିଲେ ଆକାଶ ଛୁଆଁ ଛକା, ହେଲିକପ୍ଟର ସଟ୍। ଇଶାନ ମଧ୍ୟ ଠିକ୍ ସେମିତି ଖେଳୁଛନ୍ତି। ଆଇପିଏଲ୍ରେ ଇଶାନଙ୍କ ଜଲବା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଏହି ଯୁବ ହିଟର ଫଟାଫଟ କ୍ରିକେଟରେ ହାସଲ କରିଛନ୍ତି ସ୍ୱତନ୍ତ୍ର ପରିଚୟ। ମୁମ୍ବାଇକୁ ଦେଇଛନ୍ତି ଅନେକ ସ୍ମରଣୀୟ ବିଜୟ, ସାଜିଛନ୍ତି ସଙ୍କଟ ମୋଚନ। ଚେନ୍ନାଇ ଓ କୋଲକାତା ଭଳି ଶକ୍ତିଶାଳୀ ଟିମ୍ ବିପକ୍ଷରେ ଖେଳିଛନ୍ତି ବିଜୟ ଇନିଂସ। କେବଳ ବ୍ୟାଟିଂ ନୁହେଁ, ଫିଲ୍ଡିଂରେ ବି ଦେଖାଇଛନ୍ତି ଜଲବା। କିପିଂ ବେଳେ ଡାଇଭ୍ ମାରି ଧରିଛନ୍ତି ଦମଦାର କ୍ୟାଚ୍। ଏବେ ଇଶାନଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ସ୍ଥାନ ପାଇବାକୁ ସେ ହକଦାର। Bureau report, Prameya news 7.com।